ନିଜ ରାଷ୍ଟ୍ରର ସ୍ୱାର୍ଥରେ ଆଞ୍ଚ ଆସିଲା ବା ପରିସ୍ଥିତି ଉପୁଜିଲା, ତେବେ ଆଣବିକ ଆକ୍ରମଣ କରିବାକୁ ନର୍ଥ କୋରିଆ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ଶାସକ କିମ୍ ଜଙ୍ଗ ଉନ୍। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ଆଇସିବିଏମ୍ର ଲଞ୍ଚିଂ ଡ୍ରିଲ୍ ଅବକାଶରେ ମିଲିଟାରୀର ମିସାଇଲ୍ ବ୍ୟୁରୋକୁ ଉଦ୍ବୋଧନ ଦେଇ କିମ୍ ଜଙ୍ଗ ଉନ୍ କହିଛନ୍ତି, ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ନର୍ଥ କୋରିଆ ସର୍ବଦା ପ୍ରସ୍ତୁତ। ଯଦି ନର୍ଥ କୋରିଆର ସାର୍ବଭୌମତ୍ୱ ଉପରେ କୌଣସି ଚ୍ୟାଲେଞ୍ଜ ଆସେ କିମ୍ବା ସେଭଳି ସ୍ଥିତି ସୃଷ୍ଟି କରାଯାଏ, ତେବେ ଆଣବିକ ଅସ୍ତ୍ରର ଉପଯୋଗ କରିବାକୁ ତାଙ୍କ ଦେଶ ପଛାଇବ ନାହିଁ। ନର୍ଥ କୋରିଆର ଆଣବିକ କାର୍ଯ୍ୟକ୍ରମ ନେଇକି ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ର ସର୍ବଦା ଟାର୍ଗେଟ କରୁଥିବା ବେଳେ ନର୍ଥ କୋରିଆର ଏହି ଘୋଷଣା ହୃଦକମ୍ପ ସୃଷ୍ଟି କରିଛି। ନିଜର ଆଣବିକ ତାକତର ପରୀକ୍ଷା ପାଇଁ ଗତ ସପ୍ତାହରେ ନର୍ଥ କୋରିଆ ଅତ୍ୟାଧୁନିକ ଆଇସିବିଏମ୍ ଟେଷ୍ଟ କରିଥିବା ସୂଚନା ମିଳିଛି। ଏହାକୁ ନେଇ ଜାତିସଂଘ ନିରାପତ୍ତା ପରିଷଦ ବୈଠକକୁ ସମାଲୋଚନା କରିଛନ୍ତି କିମ୍। ଗତବର୍ଷ ଆଣବିକ ନୀତିକୁ ନର୍ଥ କୋରିଆ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଏହାର ପ୍ରୟୋଗ ନେଇ ବାରମ୍ବାର ଧମକ ପାଶ୍ଚାତ୍ୟ ରାଷ୍ଟ୍ର ପାଇଁ ଆହ୍ୱାନ ସୃଷ୍ଟି କରିଛି। ଗତ 2022ରୁ ନର୍ଥ କୋରିଆ 100ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିସାରିଥିବା ଜଣାପଡ଼ିଛି। ଅଧିକ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ କିମ୍ ଜଙ୍ଗ ଉନ୍ ଦେଶର ସାର୍ବଭୌମତ୍ୱ ସୁରକ୍ଷା ପ୍ରସଙ୍ଗରେ ଯେଉଁ କଡ଼ା ଭାଷାରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କିମ୍ ଜଙ୍ଗ ଉନ୍ ବାରମ୍ବାର ଏହି ମନ୍ତବ୍ୟ ଦଉଛନ୍ତି। ସିଏ ନୋଡଙ୍ଗ ଆଉ ଟାଇପୋଡଙ୍ଗ ରେଞ୍ଜ ଅଫ ମିସାଇଲ୍ସ ୟୁଜ କରୁଛନ୍ତି, ଯାହାର କୁହାଯାଉଛି ନ୍ୟୁକ୍ଲିୟର କେପାବିଲିଟି ଅଛି। ସେଇ ନ୍ୟୁକ୍ଲିୟର ମିସାଇଲ ଯୋଉଟା ୟଙ୍ଗ ବ୍ୟାଙ୍ଗ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଡେଭଲପ ହେଇଛି ନର୍ଥ କୋରିଆରେ। ନର୍ଥ କୋରିଆ 1953ରୁ ହିଁ ପୁରା ଦୁନିଆ ସାଙ୍ଗେ କଟ୍ ଅଫ୍ ହେଇକି ଅଛି। ସେମାନଙ୍କ ନିଜର ଗୋଟେ ରିଲିଜିୟନ କି ଧର୍ମ ଅଛି, ଯାହାକୁ କୁହାଯାଏ ଜୁଚେ। ଜୁଚେ ଅନ୍ତର୍ଗତ ସେମାନେ ସେଲ୍ଫ ରିଲାଏଣ୍ଟ ହବାର ଚେଷ୍ଟା କରୁଛନ୍ତି। ଆଉ ସିଏ ୟୁଏସଏ ଆଉ ତାଙ୍କର ମିତ୍ରମାନଙ୍କୁ ଗୋଟେ ଥ୍ରେଟ୍ ହିସାବରେ ଦେଖନ୍ତି। ସେମାନେ ଚାହାନ୍ତିନି ବି ଯେ ୟୁଏସ ର କିଛି ବି ପ୍ରଭାବ ପଡୁ। ଆଉ ନର୍ଥ କୋରିଆ ଆଉ ସାଉଥ କୋରିଆ ଟେକ୍ନିକାଲି ଏବେ ବି ଯୁଦ୍ଧରେ ଅଛନ୍ତି 1953ରେ। ସବୁ ବର୍ଷ ଏଇ ଟାଇମରେ କିମ୍ର ଆପଣ ଦେଖିବେ ଯଦି ଷ୍ଟେଟମେଣ୍ଟ ଯାକ, ସେ ପୁରା ଦୁନିଆକୁ ଧମକ ଦିଅନ୍ତି। ଆଉ ଏଟାରେ କରିବାରେ ଯଦି କାହାର ଗୋଟେ ବହୁତ ବଡ ହାତ ଅଛି, ସେଟା ଚାଇନାର। କାରଣ ଏଇଟା ହେଲା କି ଯେତେବେଳେ ଦୁନିଆର ପୁରା ଧ୍ୟାନ ଚାଇନା ଉପରେ ବି ଏବେ ଅଛି, ରଷିଆ ୟୁକ୍ରେନ ଆଉ ଇସ୍ରାଏଲ ହମାସ ଛଡା, କୋଉଠି ନା କୋଉଠି ଚାଇନା ଚାହୁଁଛି ଯେ ତାଙ୍କଠୁ ଆଟେନସନ ଡିଫ୍ଲେକ୍ଟ ହଉ। ସେ ଯୋଉଟା ସାଉଥ ଚାଇନା ସିରେ କରୁଛନ୍ତି କି ତିବେତରେ କରୁଛନ୍ତି କି ତାଇୱାନରେ। ସୋ ନର୍ଥ କୋରିଆ ଆଉ ଚାଇନା ଗୋଟେ ବହୁତ ଭଲ ସାଙ୍ଗ। ନିଜର ୟୁଜ ପାଇଁ ସବୁବେଳେ ଚାଇନା ନର୍ଥ କୋରିଆକୁ ବି ଇସ୍ତେମାଲ କରେ। ନର୍ଥ କୋରିଆ ସାଙ୍ଗରେ ଗୋଟେ ହିଁ ପ୍ରୋବ୍ଲେମ ଯେ ଆପଣଙ୍କୁ ବହୁତ କମ ଇନଫର୍ମେସନ ଇଣ୍ଟରନେଟରେ ମିଳିବ। ସେମାନେ ଏମିତି ଗୋଟେ ରାଜ୍ୟ ଯୋଉମାନଙ୍କର ବିରୁଦ୍ଧରେ କିଛି ବି ପ୍ରୁଫ ନାହିଁ। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଏଟା ବୁଝିବାକୁ ପଡିବ କି କିମ୍ର ଯୋଉଟା ଫ୍ୟାମିଲି, ସେଟା ଗୋଟେ ଏକଛତ୍ରବାଦ ହିସାବରେ ରୁଲ କରୁଛି ନର୍ଥ କୋରିଆ ଉପରେ। ଆଉ ତାଙ୍କର ରୁଲ ଯୋଗୁ ନର୍ଥ କୋରିଆ ଆଜି ଗୋଟେ ଅନଷ୍ଟେବଲ ପାୱାର ହିସାବରେ ବି ବାହାରିଛି। ସୋ କୋଉଠି ନା କୋଉଠି ଆମକୁ ଏଇ ସବୁ ଜିନିଷ ଯାକ ଆଗକୁ ଦେଖିକି ଏଇଟା ଜାଣିବାକୁ ପଡିବ ଯେ ଏଇ ସିକ୍ୟୁରିଟି ଥ୍ରେଟକୁ ପୁରା ଦୁନିଆକୁ ଟିକେ ସିରିୟସଲି ନେବାକୁ ପଡିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ପୁରା ପ୍ରସଙ୍ଗ ଉପରେ, ନର୍ଥ କୋରିଆର ଯେଉଁ ଥ୍ରେଟ୍ ଏବଂ ଆଗାମୀ ସମୟରେ ଏହା କେଉଁ ସ୍ଥିତିକୁ ଉପୁଜାଉଛି, ବିଶେଷ କରି ପାଶ୍ଚାତ୍ୟ ରାଷ୍ଟ୍ରକୁ ନେଇକି ଏହାର ସମ୍ପର୍କର କଥା ଗୋଟେ।